ଏଇଟା 2021 ଅକ୍ଟୋବରର ଅଛି।
ଏଇଟା ବି ଫାଇନାଲ୍ କେତେ ହେଇପାରିବ?
ଫାଇନାଲ୍ ଏଇଟା 1,15,000 ଟଙ୍କା। ଡିଜେଲ ଅଟୋମେଟିକ୍ ଅଛି।
Diesel automatic?
ଆଜ୍ଞା।
କେତେ ପ୍ରାଇସ୍ ରଖିଛନ୍ତି ଏହାର?
ଏଇଟା ଅଛି 3,60,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଥରେ ଆସି ପହଞ୍ଚିଯାଇଛୁ ଆରଟି ମୋଟର୍ସ ଲିଫୁଆଇରେ ବି ଆପଣମାନଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ବି ଦେଖିପାରୁଥିବେ, କେତେ ସାରା କଲେକ୍ସନ୍ ଆଜି ରହୁଛି। ଆଉ ସବୁ ଡିଟେଲ୍ସ ଭାଇଙ୍କୁ ପଚାରିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଭାଇ ଫାଷ୍ଟ ଲାଷ୍ଟ କହିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବା। ଆଉ ଫୋର୍ଡ଼ର ଗୋଟେ ଆମ ଇକୋ ସ୍ପୋର୍ଟ ପୁରା ନ୍ୟୁ ଜେନେରେସନ୍ରେ ରହିଯାଉଛି, ଯେଉଁଟା ଲାଷ୍ଟ ଯେତେବେଳେ ବନ୍ଦ ହେଲା ଆସିଥିଲା। ସବୁ ଡିଟେଲ୍ସ ଭାଇଙ୍କୁ ପଚାରିବେ କେମିତି କ'ଣ ରହୁଛି। ଆଉ ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭାଇଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିନେବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ ଆମର ଭାଇ ଆରଟି ମୋଟର୍ସ ଲୋକେସନ୍ଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ଜୟଦେବ ବିହାର ଏକାମ୍ର କାନନ ପାର୍କ ପାଖରେ ଯେଉଁ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ର କଡ଼ଗଳି। ଆପଣ ସିଆର୍ପି ଛକରୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଆଉ ଜୟଦେବ ବିହାର ପଟେ ହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସିବ।
ଆଜ୍ଞା, ଆଉ
you turn ନେଲା ପରେ ଗଳିଟା ପଡ଼ିବ।
ଗଳିରୁ 200 ମିଟର ଭିତରକୁ ଆସିଲେ ଆପଣ ପାଇଯିବେ ଆରଟି ମୋଟର୍ସ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ଆପଣ ଇଜିଲି ପହଞ୍ଚି ପାରିବେ। ଆଉ ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ବି ଆସିକି ପହଞ୍ଚି ପାରିବେ। ଆଉ ଭାଇ, ଆଜି ମିନିମମ୍ ଯେଉଁ ଭିଡ଼ିଓର ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଆପଣଙ୍କର ଆସିବ 3 ଲକ୍ଷ 40ରୁ ଷ୍ଟାର୍ଟିଂ।
3,40,000, 3 ଲକ୍ଷ 40,000।
ଆପଣଙ୍କର 7.5 ଲକ୍ଷ ପର୍ଯ୍ୟନ୍ତ।
7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଷ୍ଟକ୍ ରହିଯାଉଛି ନାଇଁ? ଆଉ ବେଶୀ ଡେରି କରିବାନି। VW ପୋଲୋର ଗୋଟେ ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କୋଉ ଇୟର ଗାଡ଼ି ରହିବ?
ଏଇଟା 2016ର ପେଟ୍ରୋଲ ରହିବ।
16ର ପେଟ୍ରୋଲ।
ଆଜ୍ଞା, ହାଇଲାଇନ୍।
ଆଉ ହାଇଲାଇନ୍ ମଡ଼େଲ୍ ରହିବ। ମାଇଲେଜ୍ ଭାଇ କେତେ ଦେବ ପେଟ୍ରୋଲରେ?
16, 15 16।
15 16 ଦେଇଦେବ। କେତେ ରଖୁଛନ୍ତି ୟାର ପ୍ରାଇସ୍ଟା?
4 ଲକ୍ଷ 40 ଅଛି।
4 ଲକ୍ଷ 40। ଆଉ ଭାଇ, ଗାଡ଼ି ପୁରା ଅପଡ଼େଟ୍ ଅଛି?
ଆଜ୍ଞା।
ନେଲା ପରେ ଆଉ କିଛି ଖର୍ଚ୍ଚ ମାଗିବନି?
ନାଇଁ, ଖର୍ଚ୍ଚ ମାଗିବନି। ମାଇନର ଅଏଲ୍ ଫଏଲ୍ ଚେଞ୍ଜ ଏସବୁ।
ୱିଣ୍ଡସିଲ୍ଡଟା ଭାଇ ଫାଟି ଯାଇଛି, କରି ପକେଇଦେବେ ନା?
ଦେଖିବା, ରେଟ୍ ଉପରେ ଯଦି ହେଲା।
ପକେଇକି ଦେବେ?
ଆଜ୍ଞା।
ଆଉ ହାଇଲାଇନ୍ ମଡ଼େଲ୍ ରହିବ ଆପଣଙ୍କର VW polo, ପେଟ୍ରୋଲରେ ରହିଯାଉଛି। ଆସିକି ଦେଖନ୍ତୁ। ଯଦି ଆପଣଙ୍କର VW ପୋଲୋର ଫ୍ୟାନ୍ ଆପଣମାନେ, ଆପଣ ଜାଣିଥିବେ ଗାଡ଼ି କେତେ ପାୱାରଫୁଲ୍। ଆସିକି ଆପଣ ଦେଖିଲେ ନେଇପାରିବେ ନେଗୋସିଏସନ୍ କରିକି। ଫାଇନାନ୍ସ ହେବନି ଭାଇ ନା ହେବ?
ହଁ, ଫାଇନାନ୍ସ ହେବ।
ଫାଇନାନ୍ସ ହେଇଯିବ। କେଉଁ ଇୟର ଥିଲା?
16ର।
16ର ଅଛି ମାନେ ଆରାମରେ ହେଇଯିବ ଫାଇନାନ୍ସ। ଆସିକି ଦେଖନ୍ତୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମହିନ୍ଦ୍ରାର KUV 100, red କଲର୍ରେ ରହିବ। ଏଇଟା ଭାଇ କେଉଁ ଇୟର ଅଛି?
ଏଇଟା 2017ର ଅଛି।
K8?
ଆଜ୍ଞା, K8, second owner ଅଛି, ପେଟ୍ରୋଲ।
Petrol, second owner.
ଆଜ୍ଞା।
ମାଇଲେଜ୍ ଭାଇ ପେଟ୍ରୋଲରେ ଗାଡ଼ି କେତେ ଦେବ?
ମାଇଲେଜରେ ସେଇ 15 17।
15 17।
15 17 ଭିତରେ।
ରନିଂ କେତେ ହେଇଥିବ ତଥାପି?
ରନିଂ ଏଇଟା 65,000 ରନିଂ।
65,000 ହେଇଛି।
ଆଜ୍ଞା।
ଆଉ କେତେ ରଖୁଛନ୍ତି ଏହାର ପ୍ରାଇସ୍ଟା?
ଏଇଟା 3,40,000 ଅଛି।
3,40,000, 17ର?
17।
17ର, ସେକେଣ୍ଡ ଓନର୍, ପେଟ୍ରୋଲରେ, KUV 100 K8, ପୁରା ଟପ୍ ମଡ଼େଲ୍, ଆଲୟ ହ୍ୱିଲ୍ ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଦେଖିପାରିବେ ଗାଡ଼ିକି କେମିତି ରହୁଛି। ଡୁଆଲ୍ ଟୋନ୍ରେ ବି ରହିବ।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ଏଇଟା ବି କୋଉ ଇୟର ଗାଡ଼ି?
ଏଇଟା 2018ର ଅଛି।
18। ପ୍ରାଇଭେଟ୍ ୟୁଜ୍ ହେଉଥିଲା ଭାଇ କ'ଣ ଏଇଟା?
ଆଜ୍ଞା, ପ୍ରାଇଭେଟ୍।
ଆଉ ଭୁବନେଶ୍ୱର ନମ୍ବର ରହିଯାଉଛି, 3428। ଇଏ ଭାଇ କେତେ ରଖୁଛନ୍ତି ଏହାର ପ୍ରାଇସ୍ଟା?
ଏହାର ପ୍ରାଇସ୍ ଅଛି 7,50,000।
7,50,000।
ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି ଆଉ।
ନେଗୋସିଏସନ୍ ଅନ୍ ଟେବୁଲ୍ ହେଇଯିବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ, ଭୁବନେଶ୍ୱର ନମ୍ବର। ଆଉ ଇଏ ଯଦି କହିବା ଭାଇ, ବୋଲେରୋର କେତେ ଡିପିରେ ଫାଇନାନ୍ସ ହେଉଛି?
ଡିପି 2 ଲକ୍ଷ ଭଳିଆ ଲାଗିବ।
2 ଲକ୍ଷ ଭଳିଆ ଲାଗିବ। ଫଣ୍ଡିଂ ପ୍ରାଇଭେଟ୍ ନମ୍ବରରେ ରହୁଛି। ଆସି ଦେଖିପାରିବେ। ଭାଇ, କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା ଆପଣଙ୍କୁ 4 ବର୍ଷ ହେଇଯିବ।
4 ବର୍ଷ। ରନିଂ କେତେ ହେଇଛି?
ରନିଂ 70,000 ହେଇଛି।
70,000 ରନିଂ ହେଇଛି। 70,000 ରନିଂ ହେଇଛି। ଆପଣ ଆସିଲେ ଇଜିଲି ଗାଡ଼ିକି ଦେଖିପାରିବେ। ଆଉ ଟାୟାର ଭାଇ, ଏବେ ଯେଉଁ କଣ୍ଡିସନ୍ ଅଛି, ରନିଂ କେତେ ତଥାପି ହେବ ଆଉ?
ରନିଂ ଆହୁରି 20-22 ହଜାର ଚାଲିବ।
20-22 ହଜାର ଚାଲିବ ନାଇଁ? ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟୟୋଟା ଇନୋଭା ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ, ଜଗତସିଂହପୁର ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2009ର ଅଛି।
9ର ଅଛି।
ଆଜ୍ଞା।
ଆଉ କେତେ ପ୍ରାଇସ୍ ରଖିଛନ୍ତି ଏହାର?
ଏଇଟା ଅଛି 3,60,000।
3,60,000।
ଆଜ୍ଞା।
ଆଉ ନେଗୋସିଏସନ୍ ତା ଦେହରେ ହେବ?
ନେଗୋସିଏସନ୍ ହେବ।
କେତେ କ'ଣ ଡିପି ଏଇଟା ନେଇପାରିବେ?
ଏଇଟା ଫାଇନାନ୍ସ ହେବନି।
ହବନି?
ଯେହେତୁ 2009ର ଅଛି।
9ର ଭାଇ, ଓଡି ନମ୍ବର ଅଛି ନାଇଁ?
ଏଇଟା ବାହାର ନମ୍ବର ଥିଲା।
ଓଡ଼ିଶା ଏଣ୍ଟ୍ରି ହେଇଛି।
ଏଣ୍ଟ୍ରି ହେଇଛି, ସେଥିପାଇଁ ନମ୍ବର ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି।
ସେକେଣ୍ଡ ଓନର ରହୁଛି।
କେତେ କହିଲେ ଭାଇ ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ?
3,60,000।
3,60,000, 9 7 ସିଟର ରହିବ ଆପଣମାନଙ୍କ ପାଇଁ ଇନୋଭା। ଯଦି ଚାହୁଁଛନ୍ତି ଗୋଟେ ବଜେଟ୍ ଭିତରେ ଆପଣଙ୍କର ଇନୋଭା ଦରକାର, ଆସିକି ଆପଣ ଦେଖିପାରିବେ।
ଯଦି ଆର୍ ଆର୍ ସରିଯାଇଥିବ, ଆମେ ଆର୍ ଆର୍ କରିକି
କରିକି ଦେବେ। ଏଇଟା ଭାଇ ଟପ୍ ମଡ଼େଲଟା ପୁରା ରହିବ?
ଆଜ୍ଞା।
ଟପ୍ ମଡ଼େଲ ବି ରହିଯାଉଛି।
ଏଇଟା ଓଲ୍ଡ ମଡେଲ ଥିଲା, ତାକୁ ନ୍ୟୁ ମଡେଲ କରାହେଇଛି।
ନ୍ୟୁ ମଡ଼େଲ କନଭର୍ଟ କରାହେଇଛି।
କନଭର୍ଟ କରାହେଇଛି।
ମାନେ ଅଲରେଡ଼ି ସବୁ ମୋଡିଫାଏ ହେଇଯାଇଛି।
ମଡିଫାଇ, ସିଟ୍ ଫିଟ୍, ଇଣ୍ଟେରିୟର ଦେଖିପାରିବେ। ଗାଡ଼ି
ଅପଡେଟ୍ ଅଛି, ଆସିକି ଦେଖନ୍ତୁ ଆପଣମାନେ। ଭାଇ, କଣ୍ଡିସନ ପୁରା ଓକେ?
ଆଜ୍ଞା, କଣ୍ଡିସନ ବଢ଼ିଆ ଅଛି। ଟୟୋଟା ଗାଡ଼ି କହିବାକୁ ପଡ଼ିବନି।
ଆଜ୍ଞା, ରନିଂ ତଥାପି କେତେ ହେଇଥିବ?
ରନିଂ ସେଇ 98,000 ଭଳିଆ ହେଇଛି।
98,000?
ଆଜ୍ଞା।
98,000 ଭଳିଆ ଗାଡ଼ି ରନିଂ ହେଇଛି। ସେକେଣ୍ଡ ଓନର, 2009ର ରହୁଛି। ଆସିକି ଦେଖନ୍ତୁ, କିନ୍ତୁ କନଭର୍ଟ ହେଇଯାଇଛି ଆପଣଙ୍କର ନ୍ୟୁ ମଡ଼େଲର ଗାଡ଼ି। ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲୁ କଲର୍ ଦେଖିପାରୁଥିବେ, ପଟିଆ ନମ୍ବର ସାଙ୍ଗରେ ଫୋର୍ଡ ଇକୋସ୍ପୋର୍ଟ ଗୋଟେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2019ର ରହିବ।
19ର। ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ରହିବ।
ଡିଜେଲ।
ଫୋର୍ଡ ଇକୋସ୍ପୋର୍ଟ ଟାଇଟାନିୟମ ରହିବ ଏଇଟା।
ପୁରା ଟପ୍ ମଡ଼େଲ।
ପୁରା ଟପ୍ ମଡେଲ। ଆଉ ଉପରେ ଗୋଟେ ଅଛି ସିଗ୍ନେଚର ଏଡିସନ, ସେଟା ସନରୁଫ ଆସେ। ଏଇଟା ସନରୁଫକୁ ଛାଡ଼ିକି ଆଉ ସବୁ ଅଛି।
ଆଜ୍ଞା, ଆଉ କେତେ ଆର ରଖିଛନ୍ତି ପ୍ରାଇସ୍ଟା?
ପ୍ରାଇସଟା ଆର 6 ଲକ୍ଷ 20 ଅଛି।
6 ଲକ୍ଷ 20।
On table negotiation.
First owner ଭାଇ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, ରନିଂ କେତେ ତ?
ରନିଂ 65,000 ଖଣ୍ଡେ ରନିଂ।
65,000 ଭଳିଆ ରନିଂ ହେଇଛି। ଫାଷ୍ଟ ଓନର ରହିଛି, 2019ର ଡିଜେଲ ଇକୋସ୍ପୋର୍ଟ। ଫୋର୍ଡର ଇକୋସ୍ପୋର୍ଟ ଆଉ ଫୋର୍ଡର ବିଲ୍ଡ କ୍ୱାଲିଟି ହେଇଗଲା, ଫୋର୍ଡର କମ୍ଫର୍ଟ ହେଇଗଲା, ଆପଣ ଜାଣିଥିବେ କେଉଁ ଭଳିଆ ଗାଡ଼ି। ଆଉ ଫୋର୍ଡ କମ୍ପାନୀ ଛାଡ଼ିକି ପଳେଇଛି, କିନ୍ତୁ ଗାଡ଼ିର ତାର ମଜବୁତ ଗାଡ଼ି ସବୁ ରହୁଛି। ଆଉ ଯଦି ନେବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ପ୍ରାଇସ୍ ଭିତରେ ଆସୁଛି, ଭଲ ଲାଗୁଛି ପ୍ରାଇସ୍, ଆସିକି ଦେଖିପାରିବେ ଗାଡ଼ିକି। ଭାଇ, ଫଣ୍ଡିଂ ହେବ ଗାଡ଼ି ଉପରେ?
ଆଜ୍ଞା।
ହେଇଯିବ?
ଆଜ୍ଞା।
ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ହେବ?
ଲକ୍ଷ ଦେଢ଼ ଲକ୍ଷ ଡିପିରେ ଆରାମସେ ହେଇଯିବ।
ଚାଲିଛି କେତେ ତଥାପି?
65,000।
65,000 ଚାଲିଛି। ଆଉ ଗୋଟେ ହ୍ୟୁଣ୍ଡାଇର ଭର୍ନା ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2015 ରହୁଛି।
15?
ଆଜ୍ଞା।
କେତେ ରଖିଛନ୍ତି ପ୍ରାଇସ୍ ଏର?
ଏଇଟା 5 ଲକ୍ଷ 80 ଅଛି, ଅନ୍ ଟେବୁଲ୍ Diesel.
ପେଟ୍ରୋଲ ନା diesel?
Diesel SX ଅଛି।
SX, 15 ନାଇଁ?
1.6।
ଫଣ୍ଡିଂ ହେଇଯିବ ଆରାମରେ?
ଆଜ୍ଞା।
ତଥାପି କେତେ ଡିପି ଦେଲେ ଏଇଟା ନେଇପାରିବେ ଦର୍ଶକମାନେ?
ଲକ୍ଷେ 20-30 ହଜାର ଟଙ୍କା ଡିପି ଦେଲେ।
ହେଇଯିବ। 3 ବର୍ଷ ପାଇଁ ହେବ?
ହଁ, 3 ବର୍ଷ ହେଇଯିବ।
3 ବର୍ଷ ପାଇଁ ବି ଫଣ୍ଡିଂ କରିକି ନେଇପାରିବେ ଆପଣମାନେ। ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଫୋର୍ଡ଼ର ରହିଯାଉଛି ଫିଗୋ ଆସ୍ପାୟାର, ପଟିଆ ନମ୍ବର ରହିବ, 3311। ଏଇଟା ବି କୋଉ ଇୟର ଅଛି ଏଇଟା?
ଏଇଟା 2019ର ଅଛି।
2019ର?
19, petrol.
Petrol, top model.
Top model, titanium.
ଆଉ ଆର କେତେ ପ୍ରାଇସ୍ ଆସିବ?
3,95,000।
3,95,000, 19ର?
ଆଜ୍ଞା।
19ର 3,95,000। ଭାଇ ଫୋର୍ଡ଼ର ଗାଡ଼ି ସବୁ ଆପଣମାନଙ୍କ ପାଇଁ ଷ୍ଟକ୍ ରଖିଦେଇଛନ୍ତି। ଆସିକି ଆପଣ ଦେଖିଲେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଆରଟି ମୋଟର୍ସରୁ ଡେଲିଭରି ନେଇକି ଯାଇପାରିବେ। ଆଉ ଇଏ ଭାଇ, ଯଦି ଲକ୍ଷେ ଟଙ୍କା ଭଳିଆ ଡିପି ଦେବେ ଦର୍ଶକମାନେ, ନେଇକି ଯାଇପାରିବେ?
ଆଜ୍ଞା, ଆରାମସେ ହେଇଯିବ।
ପେଟ୍ରୋଲ ଭାଇ ମାଇଲେଜ୍ କେତେ ଦେଉଛି?
ମାଇଲେଜ 16-17 ଭିତରେ।
16-17 ଆସିଯିବ?
16-17। ସିଟିରେ କମ୍ ଆସିବ। ସିଟିରେ ତ ମାଇଲେଜ ଆପଣ ଯାହା ବି ହେଲେ କମ୍ ରହିବ।
ସେ 14-15 ଦେଇଦେବ ନାଇଁ?
ହଁ, 14-15 ଦେବ।
ଆଉ ଦେଖନ୍ତୁ ଆସିକି, ଫୋର୍ଡ ଫିଗୋ ଆସ୍ପାୟାର ଆପଣମାନଙ୍କ ପାଇଁ ରହିଯାଉଛି, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ, ପଟିଆ ନମ୍ବର ସାଙ୍ଗରେ, ପେଟ୍ରୋଲରେ, ଟାଇଟାନିୟମ୍ ପୁରା ଟପ୍ ମଡ଼େଲ ଗାଡ଼ି। ଆଉ ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଦରକାର, ନେଇ ଆସିଛନ୍ତି ଗୋଟେ ଭାଇ, କଟକ ନମ୍ବର ସାଙ୍ଗରେ ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
2019ର ଅଛି।
19ର?
ଆଜ୍ଞା।
କେତେ ପ୍ରାଇସ୍ ରଖିଛନ୍ତି ଏର?
ଏଇଟା 4,70,000 ଅଛି।
ଓନରସିପ୍ ଯଦି କହିବା?
First owner.
First owner?
ଆଜ୍ଞା।
ଆଉ ମେଣ୍ଟେନ୍ ହେଇକି ପୁରା ଗାଡ଼ି ଅଛି?
ଗାଡ଼ି ମେଣ୍ଟେନ୍, ଗାଡ଼ି 35,000 ଚାଲିଛି।
ମାତ୍ର?
ଆଜ୍ଞା।
ଆଉ ଆସିକି ଦେଖନ୍ତୁ।
ଏଇଟା ଗ୍ରାଣ୍ଡ।
19ର ବି ରହିଯାଉଛି, ପେଟ୍ରୋଲ ଭାଇ?
ଆଜ୍ଞା, petrol.
Sports variant?
Sports variant ଅଛି।
କେତେ ଭାଇ କହିଲେ ପ୍ରାଇସ୍ଟା?
4 ଲକ୍ଷ 70, ଅନ୍ ଟେବୁଲ୍ ନେଗୋସିଏସନ୍।
4 ଲକ୍ଷ 70 ରହୁଛି, ନେଗୋସିଏସନ୍ ହେଇଯିବ। 19ର ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ସିଲଭର କଲର୍ ଗାଡ଼ି ରହିଯାଉଛି। ଆଉ ଆସିକି ଦେଖନ୍ତୁ, ପେଟ୍ରୋଲରେ ବଢ଼ିଆ ମାଇଲେଜ୍ ବି ଆପଣଙ୍କୁ ଗାଡ଼ି ଦେଇଦେବ। ହ୍ୟୁଣ୍ଡାଇର ବି ଆପଣ ଜାଣିଥିବେ ଗାଡ଼ି ଗୁଡ଼ା କେତେ ମାନେ ସ୍ମୁଥ୍ ଗାଡ଼ି, ଆସିକି ଦେଖନ୍ତୁ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି KUV 100। ଆଉ ଗୋଟେ ଭାଇ ଗୋଟେ ଦେଖେଇଥିଲେ ଆପଣଙ୍କୁ, ମେରୁନ୍ କଲର୍ ଥିଲା, ଏଇଟା ରେଡ୍ କଲର୍ ରହିବ। ପଟିଆ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
2018, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ଆଜ୍ଞା।
18?
ପେଟ୍ରୋଲ ଆଜ୍ଞା।
ଏଇଟା ବି ପେଟ୍ରୋଲ ରହିବ?
ପେଟ୍ରୋଲ।
ଏଇଟା ବି ଟପ୍ ମଡ଼େଲ ନା କ'ଣ ରହିବ?
ଏଇଟା ଲୋୟର ମଡ଼େଲଟା ରହିବ।
ଲୋୟର ମଡ଼େଲଟା ରହିବ। କେତେ ରଖିଛନ୍ତି ପ୍ରାଇସ୍ଟାର?
3,40,000।
ଏଇଟା ବି ସେଇ 3 ଲକ୍ଷ 40?
ଆଜ୍ଞା, ସେଟା ସେକେଣ୍ଡ ଓନର ଅଛି ନା 17ର, ଏଇଟା 18ର ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଏଇଟା ବି ମାନେ ତଳ ଭେରିଏଣ୍ଟ ରହିବ?
ଆଜ୍ଞା, ଲୋୟର ମଡ଼େଲଟା ରହିବ।
ପେଟ୍ରୋଲ ଭାଇ ସେଇ same petrol?
Same petrol.
Same petrol ରହିଯାଉଛି, ପଟିଆ ନମ୍ବର। ଆସିକି ଆପଣ ଦେଖନ୍ତୁ, 3,40,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ। ନେଗୋସିଏସନ୍ କରିକି ବେଷ୍ଟ ପ୍ରାଇସ୍ କରିକି ଫଣ୍ଡିଂ ବି ଗାଡ଼ି ଉପରେ ଆରାମରେ ଆପଣ କରିକି ନେଇପାରିବେ। ଆଉ KUV 100 ଆପଣ ଜାଣିଥିବେ, ଟିକେ ଉଞ୍ଚା ଗାଡ଼ି ରହିବ। ମହିନ୍ଦ୍ରା ଏତେ ମାନେ ମିନି ଏସ୍ୟୁଭି ସେଗମେଣ୍ଟର ଗାଡ଼ି ରହିବ, ଆପଣଙ୍କୁ ଟିକେ ଉଞ୍ଚା ଗାଡ଼ି ରହିବ ବି।
6 ସିଟର ରହିବ।
ଆଜ୍ଞା, ଏଇଟା 6 ସିଟର ରହିବ।
6 ସିଟର।
ଫ୍ରଣ୍ଟରେ ବି ତିନି ଜଣ ବସିପାରିବେ ଆପଣଙ୍କର। ଏଇଟା ମାନେ RTO ବି ମାନେ ଅନ୍ ପେପର ଅଛି, ଛଅ ଜଣ ବସିପାରିବେ।
ଆଜ୍ଞା।
ଆଜ୍ଞା, ଆସିକି ଦେଖନ୍ତୁ, ଯଦି ଗାଡ଼ି ଠିକ୍ଠାକ୍ ଲାଗୁଛି, କଣ୍ଡିସନ୍ ଠିକ୍ଠାକ୍ ଲାଗୁଛି, ଆଗକୁ ବଢ଼ିପାରିବେ। ଭାଇ, ମେକାନିକ୍ ନେଇକି ଆସିପାରିବେ?
ଆଜ୍ଞା, ମେକାନିକ୍ ଆସିପାରିବେ।
ଆସିପାରିବେ?
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସ୍କୋଡା ରାପିଡ଼ ଗୋଟେ ହ୍ୱାଇଟ୍ କଲର୍ ରହୁଛି। ଦେଖିପାରୁଥିବେ ଗାଡ଼ିଟା କେମିତିଆ ଲାଗୁଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2017ର ଅଛି।
17ର। ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଟୋମେଟିକ୍ ଅଛି।
Diesel automatic?
ଆଜ୍ଞା।
ଆଉ ଦେଖିପାରୁଥିବେ, ଡିଜେଲ ଅଟୋମେଟିକ୍ ଆପଣମାନଙ୍କ ପାଇଁ ସ୍କୋଡା ରହିଯାଉଛି, ସ୍କୋଡାର ରାପିଡ଼।
ଆଜ୍ଞା।
କେତେ ଭାଇ ପ୍ରାଇସ୍ ରଖୁଛନ୍ତି?
5,30,000।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି, ଆସିକି ଦେଖନ୍ତୁ, ପ୍ରାଇସ୍ ବି ନେଗୋସିଏସନ୍ ହେଇଯିବ। ଆଉ ଇଏ ଭାଇ, ତଥାପି କେତେ ଡିପି ଦେଲେ ନେଇପାରିବେ ଦର୍ଶକମାନେ?
ଲକ୍ଷେ 30-40 ହଜାର ଟଙ୍କା ଦେଲେ ହେଇଯିବ।
ହେଇଯିବ। କ'ଣ ଭାଇ, ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ ନେଇକି ହେଲେ ହେବ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର bank statement, electric bill, passport size photo.
ଏତିକି ଦେଇଦେଲେ ହେଇଯିବ?
ଆଜ୍ଞା।
ଏତିକି।
ଆଉ ଯଦି ଜବ୍ କରିଛନ୍ତି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଲାଷ୍ଟ 3 ମାସର ସାଲାରୀ ସ୍ଲିପ୍ ଆଣିଲେ ହେଇଯିବ।
ହେଇଯିବ। ଏତିକି ଡକ୍ୟୁମେଣ୍ଟ ନେଇକି ଆସନ୍ତୁ ସାଙ୍ଗରେ, ଫାଇନାନ୍ସ ପ୍ରୋସେସଟା ବି ଜଲ୍ଦି ହେଇଯିବ। ଫାଇନାନ୍ସ ଭାଇ, ତଥାପି କେତେ ସମୟରେ କରିକି ନେଇପାରିବେ, କେତେ ଦିନ ଭିତରେ?
ଡକ୍ୟୁମେଣ୍ଟ ଯଦି ଠିକ୍ ଥିବ, 3 ଦିନରେ, 2 ଦିନରେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ନହେଲେ 4 ଦିନ ବି ଲାଗିବ।
4 ଦିନ ୱାର୍କିଂ ଡେ ଭିତରେ ହେଇଯାଉଛି। ଆଉ ଆରଟି ମୋଟର୍ସ ଭାଇ, ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ଓନରସିପ୍ 7ରୁ 10 ଦିନ ଲାଗୁଛି।
7ରୁ 10 ଦିନ।
ଗୋଟେ ଗୋଟେ ଫାଇନାନ୍ସରେ ଯେଉଁ ଗାଡ଼ି ହେଉଛି, 10-15 ଦିନ ଲାଗୁଛି।
10-15 ଦିନ ଟାଇମ୍ ଲାଗିଯାଉଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ସେଭରଲେଟ୍ର ସ୍ପାର୍କ ରହିଯାଉଛି, ଦେଖିପାରୁଥିବେ। ଏଇଟା ବି କେଉଁ ଇୟର ରହିବ?
ଏଇଟା 2012।
12ର ଅଛି।
ଆଜ୍ଞା।
କେତେ ରଖୁଛନ୍ତି ୟାର ପ୍ରାଇସ୍ଟା?
ଏଇଟା 1,25,000 ଅଛି।
1,25,000। କଟିବ?
ଆଜ୍ଞା, ନେଗୋ
ନେଗୋସିଏସନ୍ ହେଇଯିବ। 1,25,000। ଆସନ୍ତୁ, ନେଗୋସିଏସନ୍ କରିକି ଆରଟି ମୋଟର୍ସ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଏଇଟା ବି ଫାଇନାଲ୍ କେତେ ହେଇପାରିବ?
ଫାଇନାଲ୍ ଏଇଟା 1,15,000 ଟଙ୍କା ଆସିବ।
ଲକ୍ଷେ 15, 1,10,000 କରିଦେଉନାହାନ୍ତି।
ଦେଖିବା, କଷ୍ଟମର ଆସନ୍ତୁ, ଦେଖିକି ଗୋଟେ କ'ଣ କରିବା।
ହେଇଯିବ।
ଆଜ୍ଞା।
1,10,000 ବି ଆପଣ କରିପାରିବେ, କିନ୍ତୁ ଆସିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ନେଗୋସିଏସନ୍, ଭଲ ନେଗୋସିଏସନ୍ କରିକି ଆରଟି ମୋଟର୍ସ ଆପଣମାନେ ଗାଡ଼ି ନେଇକି ଯାଇପାରିବେ। ହ୍ୟୁଣ୍ଡାଇର ଗୋଟେ ରହିଯାଉଛି କ୍ରେଟା, ହ୍ୱାଇଟ୍ କଲର୍। ଏଇଟା ଆପଣଙ୍କୁ ଅଟୋମେଟିକ୍ରେ ରହିବ। ଅଟୋମେଟିକ୍ ଅଛି ଏଇଟା?
ଆଜ୍ଞା, ଅଟୋମେଟିକ୍ ଅଛି।
କେଉଁ ଇୟର୍ ଅଛି ଏଇଟା?
ଏଇଟା 2016ର ଅଛି।
16ର।
ଆଜ୍ଞା।
ଡିଜେଲ?
ଡିଜେଲ ଅଟୋମେଟିକ୍, 1.6 ଅଛି।
1.6 SX top model ହ୍ୟୁଣ୍ଡାଇର କ୍ରେଟା ଆପଣଙ୍କୁ ହ୍ୱାଇଟ୍ କଲର୍ ରହିବ, ରାଉରକେଲା ନମ୍ବର ସାଙ୍ଗରେ। ଆସିକି ଦେଖନ୍ତୁ। ମାନେ ପ୍ଲସ୍ ପଏଣ୍ଟ, ଦୁଇଟା ପ୍ଲସ୍ ପଏଣ୍ଟ ରହିଛି। ଗୋଟେ ହେଉଛି ଅଟୋମେଟିକ୍ ରହୁଛି, ଆଉ ଗୋଟେ ରହୁଛି ଡିଜେଲ। ଆପଣ ଜବରଦସ୍ତ ମାଇଲେଜ୍ ବି ଗାଡ଼ି ଦେଇଦେବ। ଭାଇ, ତଥାପି ଯଦି କହିବେ, ଅଟୋମେଟିକ୍ ଯଦି ରହୁଛି ଡିଜେଲ, ମାଇଲେଜ୍ ତଥାପି କେତେ ଦେବ ହାଇୱେରେ?
16ରୁ 17।
16-17 ଦେଇଦେବ ନାଇଁ?
ଆଜ୍ଞା।
ଆଉ ହାଇୱେରେ ଆପଣ ଜବରଦସ୍ତ ମାଇଲେଜ୍ ଦେଇଦେବ। SX ମାନେ ଟପ୍ ମଡେଲ ପୁରା ରହିବ ହୁଣ୍ଡାଇ କ୍ରେଟାର। ଆସିକି ଦେଖନ୍ତୁ, ଯଦି ଠିକ୍ଠାକ୍ ଗାଡ଼ି ଲାଗୁଛି, ଆଗକୁ ପ୍ରୋସେସ୍ କରିପାରିବେ। ଇଏ ଭାଇ, ରନିଂ ତଥାପି କେତେ ହେଇଥିବ?
70,000।
70,000। First owner?
First owner.
First owner ଗାଡ଼ି, ଆସିକି ଦେଖନ୍ତୁ। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଭିଟାରା ବ୍ରେଜା ରହିଯାଉଛି, ମାନେ ବିଲୁପ୍ତ ଗାଡ଼ି, ଡିଜେଲ ରହିବ ଏଇଟା ଆପଣଙ୍କର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2016ର ଅଛି।
16ର।
ଆଜ୍ଞା।
କେତେ ରଖୁଛନ୍ତି ଏର ପ୍ରାଇସ୍?
ଏଇଟା ଅଛି 6,80,000।
6,80,000।
ZDI plus ଅଛି।
ZDI plus?
ଆଜ୍ଞା।
ZDI plus, ପୁରା ଟପ୍ ମଡେଲ ଆପଣଙ୍କର ରହିଯାଉଛି। ଡିଜେଲରେ ରହିବ। ପ୍ଲସ୍ ପଏଣ୍ଟ ଆପଣଙ୍କୁ ଡିଜେଲରେ ଗାଡ଼ି ରହୁଛି। ଆସିକି ଦେଖନ୍ତୁ, ଯଦି ଆପଣଙ୍କର ରନିଂ ଅଧିକା ରହୁଛି, ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଟିକେ ଉଞ୍ଚା ଗାଡ଼ି ଦରକାର, ଆଉ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ବି ରହିବ। ଆସିକି ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି, ଆଗକୁ ପ୍ରୋସେସ୍ କରିବେ। ଡିଜେଲରେ DDIS engine ସାଙ୍ଗରେ ଆପଣଙ୍କୁ ରହିଯିବ ଗାଡ଼ି। ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ୍ 20 ଦେବ।
20।
ତାପରେ ଏଇଟା ଅଛି ଆମର 16 ଲାଷ୍ଟ ପାଖାପାଖିର, ଡୁଆଲ ଟୋନ୍ ଅଛି, 16 ଲାଷ୍ଟ ପାଖାପାଖିର ଅଛି ଗାଡ଼ି।
16 ଲାଷ୍ଟ ରହୁଛି। ଆସିକି ଦେଖନ୍ତୁ, ନେଗୋସିଏସନ୍ କରନ୍ତୁ, ଫଣ୍ଡିଂ କରିକି ଗାଡ଼ି ଉପରେ ନେଇପାରିବେ। ଆଉ ଥରେ ଭାଇ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
6,80,000।
6,80,000 ହେଉଛି ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ହେଇଯିବ ଆପଣଙ୍କ ପାଇଁ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହିଯାଉଛି, କଟକ ନମ୍ବର ସାଙ୍ଗରେ, 0340 ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2021 ଅକ୍ଟୋବରର ଅଛି।
BS6?
ଆଜ୍ଞା, BS6।
ମାନେ 2 ବର୍ଷର ଗାଡ଼ି ଆଉ ନାଇଁ?
ଆଜ୍ଞା।
କେତେ ରଖୁଛନ୍ତି ତାର ପ୍ରାଇସ୍?
ଏଇଟା 5,10,000 ଅଛି।
5,10,000।
ଆଜ୍ଞା।
ଟାୟାର ଗୁଡ଼ା ଭାଇ ନୂଆ ପଡ଼ିଛି ବୋଧେ?
ନାଇଁ, ଗାଡ଼ି ସାଙ୍ଗର ଗାଡ଼ି 3500 ମାତ୍ର ଚାଲିଛି।
ମାତ୍ର 3500?
ମାତ୍ର 3500 ଚାଲିଛି।
ଆଉ ଦେଖନ୍ତୁ, ମାନେ 2 ବର୍ଷ ଭିତରେ ମାତ୍ର 3500 ଗାଡ଼ି ରନିଂ ହେଇଛି। ତାହେଲେ କମ୍ପାନୀ ଟାୟାର ପୁରା ନାଇଁ?
ଆଜ୍ଞା, company tyre.
Company tyre already install ଅଛି, ଆପଣ ଦେଖିପାରୁଥିବେ ଗାଡ଼ି ଟାୟାର କଣ୍ଡିସନ୍ ହେଇଗଲା। ଆଉ ଷ୍ଟେପିନ୍ ୟୁଜ୍ ହେଇଛି ଏଇ ଗାଡ଼ିର?
ଷ୍ଟେପିନ୍ ୟୁଜ୍ ହେଇନି।
ୟୁଜ୍ ହେଇନି ଆଜି। 3500 ଗାଡ଼ି ରନିଂ ହେଇଛି। ଦେଖନ୍ତୁ, ଆପଣ ଯଦି ମାରୁତି ସୁଜୁକିର ଇକୋ ନେବା ପାଇଁ ପ୍ଲାନିଂ କରୁଛନ୍ତି ଆଉ ଆପଣଙ୍କର ବଜେଟ୍ କମ୍ ରହୁଛି, ସେକେଣ୍ଡ ହ୍ୟାଣ୍ଡରେ ନେବା ପାଇଁ ଚାହୁଁଛନ୍ତି, ଅଳ୍ପ ରନିଂ ହେଇଥିବା ଗାଡ଼ି, ପାଖାପାଖି ଇୟର ଗାଡ଼ି, ଆସିକି ଦେଖନ୍ତୁ। ଏଇଟା ଗାଡ଼ିଟା ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଆସିକି ଦେଖିକି ଆଗକୁ ବଢ଼ିପାରିବେ। 5 ସିଟର ଏସି ଅଛି?
5 ସିଟର ଏସି ଅଛି।
5 ସିଟର ଏସି ଭ୍ୟାରିଏଣ୍ଟ ରହିଯିବ। ଏଇଟା ଭାଇ କେତେ ଡିପିରେ ଫଣ୍ଡିଂ କରି ନେଇପାରିବେ?
80,000 ଲକ୍ଷ ଟଙ୍କା ଭିତରେ।
80,000 ଲକ୍ଷ ଭିତରେ ଦେଇଦେଲେ 5 ବର୍ଷ ପାଇଁ ଆରାମରେ ଫଣ୍ଡିଂ ଗାଡ଼ି ହେଇଯିବ। ଆସି ଦେଖନ୍ତୁ, ଅଳ୍ପ ରନିଂ ହେଇଛି ଗାଡ଼ି। ଏବେ ଆଉ ଗୋଟେ VW polo ଆପଣମାନଙ୍କ ପାଇଁ ରହିଯାଉଛି, ରେଡ୍ କଲର୍, ଯେଉଁଟା ଡିମାଣ୍ଡିଂ କଲର୍ VW ପୋଲୋର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018ର ଅଛି।
18। କୋଉ ଭେରିଏଣ୍ଟ ଅଛି ଏଇଟା ଭାଇ?
ଏଇଟା ହାଇଲାଇନ୍ ଅଛି, ପେଟ୍ରୋଲ।
ହାଇଲାଇନ୍?
ଆଜ୍ଞା।
ହାଇଲାଇନ୍ ପେଟ୍ରୋଲ।
ଆଜ୍ଞା।
କେତେ ମାଇଲେଜ ଦେବ ଭାଇ ହାଇୱେରେ ପେଟ୍ରୋଲରେ?
ହାଇୱେରେ ସେଇ 16।
16?
16.5।
15-16 ଭଳିଆ ଦେଇଦେବ ଆଜ୍ଞା। ଆଉ କେତେ ପ୍ରାଇସ୍ ରଖୁଛନ୍ତି ଏର?
ଏଇଟା 4,85,000।
4,85,000।
ଆଜ୍ଞା।
4,85,000। ଆସିଲେ ଆପଣ ନେଗୋସିଏସନ୍ କରିକି ଅନ୍ ଟେବୁଲ୍ ଆପଣ ଗାଡ଼ିକି ନେଇପାରିବେ। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ୱାଗନର ରହିଯାଉଛି ଗୋଲ୍ଡେନ୍ କଲର୍, ମାରୁତି ସୁଜୁକିର VXI ରହିବ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2016ର ଅଛି।
16ର?
ଆଜ୍ଞା।
କେତେ ରଖୁଛନ୍ତି ଆସ୍କିଂ ପ୍ରାଇସ୍ଟା?
ଆସ୍କିଂ ପ୍ରାଇସ୍ ଅଛି 3,40,000।
3,40,000।
ଆଜ୍ଞା।
3,40,000, ନେଗୋସିଏସନ୍ ହେବ। ମାନୁଆଲ୍ ନା ଅଟୋମେଟିକ୍ ଅଛି ଭାଇ?
ମାନୁଆଲ୍ ଅଛି।
ମାନୁଆଲ୍ ଭେରିଏଣ୍ଟ ଅଛି ନାଇଁ? ମାନୁଆଲ୍ ରହିଯାଉଛି, ଆସିକି ଦେଖନ୍ତୁ। ରନିଂ ତଥାପି ଭାଇ କେତେ ହେଇଛି କହିଲେ?
ରନିଂ ଏଇଟା 52,000 ହେଇଛି।
52,000। ଫାଷ୍ଟ ଓନର୍ ଅଛି?
ଆଜ୍ଞା, ଫାଷ୍ଟ।
ଫାଷ୍ଟ ଓନର୍, HSRP ହେଇଯାଇଛି। ଆଉ ନମ୍ବରଟା ଦେଖନ୍ତୁ, 8000 ଗାଡ଼ିର ନମ୍ବର ରହିଯାଉଛି, କଟକ ନମ୍ବର, ଲୋକାଲ୍ ନମ୍ବର ଗାଡ଼ି। ଆସିକି ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି ବଢ଼ନ୍ତୁ ଆଗକୁ, ପ୍ରୋସେସ୍ କରନ୍ତୁ, ଫାଇନାନ୍ସ ହେଇଯିବ। କେତେ ଡିପିରେ ଭାଇ ଏଇଟା ନେଇପାରିବେ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ 4 ବର୍ଷ ପାଇଁ ହେବ, 3 ବର୍ଷ ପାଇଁ ହେବ?
ତିନି ବର୍ଷ ପାଇଁ।
3 ବର୍ଷ ଭଳିଆ ଫଣ୍ଡିଂ ବି ଗାଡ଼ି ଉପରେ ହେଇଯିବ। ଆସିକି ଦେଖନ୍ତୁ। ଆଉ ତେବେ ଆଜି ଆମେ ଥିଲୁ ଆରଟି ମୋଟର୍ସ, ଆମ ସାଙ୍ଗରେ ଲିପୁ ହେଇଥିଲେ, ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଗାଡ଼ିର ଡିଟେଲ୍ସ କହିଲା। ଆଉ ଲୋକେସନ୍ ଭାଇଙ୍କୁ ଆଉ ଥରେ ପଚାରିଦେବ। ଭାଇ, ଆଉ ଥରେ ଲୋକେସନ୍ଟା କହିଦିଅନ୍ତୁ।
ଆମର ଜୟଦେବ ବିହାର। ଜୟଦେବ ବିହାର ଏକାମ୍ର କାନନ ପାର୍କ ପାଖରେ ଯେଉଁ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ର କଡ଼ଗଳି।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚିକି ଗାଡ଼ି, ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ଆଜି ଦେଖିଲେ, କଲ୍ ଚଏସ୍ କରିକି ଗଣେଶ ପୂଜା ଯେହେତୁ ଆଗକୁ ଆସୁଛି, ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ, ଗଣେଶ ପୂଜାରେ କିଛି ଅଫର୍ ରଖୁଛନ୍ତି?
ଗଣେଶ ପୂଜାରେ ଆପଣ ଯେକୌଣସି ଗାଡ଼ି ନିଅନ୍ତୁ, ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିକି ଆଜ୍ଞା।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବେ? ଇଞ୍ଜିନ୍ ଅଏଲ୍ ଆପଣଙ୍କୁ ପୁରା ଗାଡ଼ି ସର୍ଭିସିଂ ଯେମିତି ଭାଇ କହିଲେ କରିକି ଦେବେ। ଆସିକି ପହଞ୍ଚନ୍ତୁ ଥରେ ସୋରୁମ୍ରେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଲିପୁ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।